ସେଦିନ ବାପା ପାଟି କରି ଉଠିଲେ ମୋ ଉପରେ, 30 ବର୍ଷର ପିଲା ହେଲୁଣି, କାମଧନ୍ଦା କିଛି ନାହିଁ, ବିଲବାଡ଼ିକୁ ଯିବାର ନାହିଁ, ସେସବୁ ପଡ଼ିଆ ପଡ଼ିଲାଣି। ତୋ ସାଙ୍ଗ ମକରାକୁ ଦେଖ, ଦୁଇ ଦୁଇଟା ଭଉଣୀଙ୍କୁ ବିବାହ ଦେଲା ପରେ ବି କେମିତି ନିଜ ପରିବାରକୁ ପୋଷଣ କରୁଛି, ଆଉ ତୁ? ଏମିତି ଅନେକ କିଛି କହି ଚାଲିଗଲେ, ଯାହା ମୋ ଆତ୍ମାକୁ ବାଧିଲା। ମୁଁ ନିଷ୍ପତ୍ତି ନେଲି, ଆଉ ପ୍ରତିଦିନ ଏମିତି ଗାଳି ସହିବା ଅପେକ୍ଷା ଘର ଛାଡ଼ି ଚାଲିଯିବା ମୋ ପାଇଁ ଠିକ୍ ହେବ। ଆଉ କାଳ ବିଳମ୍ବ ନ କରି ମୁଁ ଚାଲିଲି ଆମ ଗାଁ ନିକଟରୁ କିଛି ଦୂରରେ ଥିବା ଇଂରେଜ ଅମଳର ଗୋଟେ ଛୋଟିଆ ରେଲୱେ ଷ୍ଟେସନ ଆଡ଼କୁ, ଯାହାକି ପାଖାପାଖି ଅନେକ ବର୍ଷ ହେବ ବନ୍ଦ ହୋଇ ପଡ଼ିଛି। ସେଠିକି ଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଠି ଖାଲି ପଡ଼ିଥିବା ଅନେକ ଗୁଡ଼ିଏ ଘର, ଯେଉଁଠି ରହି ଆଖପାଖରେ କୌଣସି କାମଧନ୍ଦା କରି କିଛି ଟଙ୍କା ଜମା କରିବା ଓ ପରେ ସେଇ ଟଙ୍କାରେ ସୁରଟ ଯିବା ପାଇଁ ପ୍ରସ୍ତୁତ ହେବା। ମୋ ସାଙ୍ଗ ମକରା ବହୁତ ଦିନ ହେବ ସୁରଟରେ ରହି ଏବେ ଗାଁକୁ ଫେରିଛି। ତା ରଙ୍ଗ ଢଙ୍ଗ ଚାଲିଚଳନରେ ବଡ଼ ଧରଣର ପରିବର୍ତ୍ତନ, ଆଉ ସେ ସାତସିଆଁ ପୋଷାକ ପିନ୍ଧୁନାହିଁ। ଏବେ ସେ ଡାହାଣ ହାତରେ ଘଡ଼ି, ବେକରେ ଗାମୁଛା ବଦଳରେ ସେଣ୍ଟ ମରା ଟାୱେଲ, ଲୁଙ୍ଗି ବଦଳରେ ପ୍ୟାଣ୍ଟ, ଟାୟାର ଚପଲ ବଦଳରେ ଦାମୀ ଜୋତା, ଏମିତି ଅନେକ କିଛି ପରିବର୍ତ୍ତନ ଘଟିଛି ତା ଜୀବନରେ। ଏବେ ସେ ମକରା ଧୋବାରୁ ମକରା ବାବୁ ହୋଇଯାଇଛି। ସେ ମୋ ଭଳିଆ ଅଣ୍ଡର ମ୍ୟାଟ୍ରିକ୍ ବା ଅର୍ଦ୍ଧଶିକ୍ଷିତ ପିଲାଙ୍କ ଆଦର୍ଶ। ତା ପରାମର୍ଶରେ ମୋ ଗାଁର ଅନେକ ପିଲା ସୁରଟ ଯାଇ ଭଲ 2 ପଇସା ରୋଜଗାର କଲେଣି। ମୁଁ ମଧ୍ୟ ସୁରଟ ଯିବା ଲାଗି ପ୍ରସ୍ତୁତ ହେଉଛି, ମକରା ବାବୁଙ୍କ ସଫଳତାକୁ ସ୍ମରଣ କରି। ସେଦିନ ରେଲୱେ କ୍ୱାର୍ଟରରେ ପ୍ରଥମ ରାତି ଶୋଇବା ପାଇଁ ବ୍ୟବସ୍ଥା କରୁଥାଏ। ହଠାତ୍ ଗୋଟେ ଭୟଙ୍କର ଶବ୍ଦ, ଯେମିତି କେହି ଜଣେ କାହାର ବେକକୁ ଚିପି ଧରିଛି ବା ମାରିଦେବାକୁ ଚେଷ୍ଟା କରୁଛି। କଣ୍ଠସ୍ୱରଟି ଚିହ୍ନା ଚିହ୍ନା, ମାନେ ଆମ ଗାଁ ମୁରଲୀ ଦାସ ଝିଅ ମୀନାର। ହେଲେ ସେ ମରିବାର 2 ବର୍ଷରୁ ଉର୍ଦ୍ଧ୍ୱ ହେବ। ତଥାପି ମୁଁ ଶବ୍ଦ ଆସୁଥିବା ଦିଗ ଆଡ଼କୁ ଚାଲିଲି। ଶେଷରେ ଗୋଟେ ରୁମ୍ରେ ପଶିଲା ପରେ ଶବ୍ଦର ସମାପ୍ତି ହେବାକୁ ଲାଗିଲା ଓ ଧୀର ସ୍ୱରରେ ମୀନା ଯେମିତି ମୋତେ ପିଲାଦିନେ ଡାକେ ଦୀନା ଭାଇ, ସେମିତି ଡାକୁଥାଏ। ସତ କହିବାକୁ ଗଲେ ମୀନା ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମରିବା ପରେ ମୁଁ ତାକୁ ଭୁଲିବାକୁ ବହୁତ ଚେଷ୍ଟା କରିଛି, ହେଲେ ସଫଳ ହୋଇନି। ଏହି ସମୟରେ ଖୁବ୍ ପାଖରୁ ମୀନା ଡାକିଲା, କ'ଣ ଭାବୁଛ ଦୀନା ଭାଇ? କେହି କେଉଁଠି ନାହାନ୍ତି, ଚାରିଆଡ଼େ ଶୂନଶାନ। ହଠାତ୍ ଦଲକାଏ ପବନ ସହ ଦୀନା ଭାଇ ଡାକରେ ମୋ ମନରେ ପୁଣି ଛନକା ପଶେ। ଦେହ ହାତ ଥରିବାକୁ ଲାଗିଲା। ଏ କ'ଣ, ମୀନା ମରିଲାଣି ବହୁତ ଦିନ ହେଲାଣି, କେମିତି ମରିଥିଲା ସେ କଥା କାହାକୁ ଜଣା ନାହିଁ। କେହି କେହି କହନ୍ତି ବିଦେଶରେ ଚାକିରି କରିବାକୁ ମୀନା ଗଲା ପରେ ସେଠି କୌଣସି ରୋଗରେ ମରିଯାଇଛି। ଏମିତି ଅନେକ ମନଗଢ଼ା କଥା କୁହନ୍ତି ଆମ ଗାଁ ଲୋକ। ଯଦି ମୀନା ମରିଥିଲା, ଏ ପୁଣି କିଏ? ପୁଣି ମୀନା ପଚାରେ, କ'ଣ ଭାବୁଛ ଏଇଆ କି ମୁଁ କେମିତି ମରିଲି? ଏସବୁ ଶୁଣି ମୋ ଦେହ ଝାଳରେ ଗୋଟା ପୁଣି ଓଦା ହୋଇଗଲାଣି। ତଥାପି ଥଙ୍ଗ ଥଙ୍ଗ ସ୍ୱରରେ ପଚାରିଲି, କେମିତି ତୋର ମୃତ୍ୟୁ ହେଲା? ଉତ୍ତରରେ ସେ କହିଲା, ହଉ ଶୁଣ। ସେଦିନ ବିଏସ୍ସି ରେଜଲ୍ଟ ବାହାରିଥାଏ। ମୁଁ 85% ମାର୍କ ରଖିଥିବା ଖୁସିରେ ମୋ ବାବା ଗାଁ ସାରା ବୁଲି ବୁଲି ମିଠା ବାଣ୍ଟୁଥାନ୍ତି। ମା ମୋର କହିଲା, ଆରେ ମା ମୀନା, ରଘୁଭାଇ ଘରେ ତୁ ନିଜେ ଯାଇ ମିଠା ଦେଇ ଆସ, ଏଇ ଖୁସି ଖବର ଜଣାଇବୁ। ସେ ତତେ ପାଠ ପଢ଼ାଇବା ପାଇଁ ବହୁତ କିଛି ଅର୍ଥ ସାହାଯ୍ୟ କରିଛନ୍ତି, ନହେଲେ ତୋ ବାବା ରିକ୍ସା ଚଲେଇ କ'ଣ ଏତେ ପାଠ ପଢ଼ାଇ ପାରିଥାନ୍ତେ? ହଁ ମା, ଦେଲୁ ମିଠା ପ୍ୟାକେଟଟି, ମୁଁ ଯାଉଛି, ଶୀଘ୍ର ଦେଇ ଆସିଲେ ପୁଣି ଦୀନା ଭାଇଙ୍କ ଘରକୁ ଯିବି। ତାପରେ ମୁଁ ମିଠା ଧରି ପହଞ୍ଚିଲି ରଘୁଭାଇଙ୍କ ଘରେ। ରଘୁଭାଇ, ମୁଁ ମୀନା, କବାଟ ଖୋଲ। ସେପଟୁ ରଘୁଭାଇ କହିଲେ, ହଁ ମୀନା, ଶୁଣୁଛି। ତୁ ବିଏସ୍ସିରେ ଭଲ ନମ୍ବର ରଖିଛୁ, ତୁ ଆମ ଗାଁର ନାଁ ରଖିବୁ। ଶୁଣ ମୀନା, ତୋ ଲାଗି ମୁଁ ଆଜି ହାଇଦ୍ରାବାଦର ହାଇଟେକ୍ କମ୍ପାନୀରେ ଗୋଟେ ମ୍ୟାନେଜର ପୋଷ୍ଟରେ ଭଲ ଚାକିରିଟିଏ ଠିକ୍ କରିଛି। ଦରମା 35,000 ଟଙ୍କା ମାସକୁ। ତୁ ଆସନ୍ତାକାଲି ଯିବା ଲାଗି ପ୍ରସ୍ତୁତ ହେବୁ। ମୁଁ କିଛି କହିବା ଆଗରୁ ରଘୁଭାଇ ସବୁ କହିସାରିଥିଲେ। ତାପରେ ଘରେ ଅର୍ଥ ଅଭାବ, ଆଗକୁ ଆଉ ପାଠ ପଢ଼ିବା ସମ୍ଭବ ନୁହେଁ, ଏସବୁ ଚିନ୍ତା କରି ମୁଁ ଫେରିଆସିଲି ଘରକୁ। ସେଦିନ ବି ମୁଁ ତୁମକୁ ଦୀନା ଭାଇ ଦେଖା କରିପାରିଲି ନାହିଁ। ମୋତେ ହାଇଦ୍ରାବାଦ ଯିବା ଲାଗି ପ୍ରସ୍ତୁତ ହେବାର ଥିଲା। ତା ପରଦିନ ମୁଁ ମନେ ମନେ ବହୁତ ଖୋଜିଛି, ହେଲେ ପାଇନି ତୁମକୁ। ମୋତେ କ୍ଷମା କରିବ। ମୋ ବାବାଙ୍କ ରିକ୍ସାରେ ମୁଁ ଆଉ ମୋ ମା ଷ୍ଟେସନ ପର୍ଯ୍ୟନ୍ତ ଆସିଲୁ। କିଛି ସମୟ ଅପେକ୍ଷା ପରେ ରଘୁଭାଇ ତାଙ୍କ ବୋଲର ଗାଡ଼ିରେ 8 କି 9 ଝିଅଙ୍କୁ ନେଇକି ଆସି ପହଞ୍ଚିଲେ। ମୋ ବାବା ଓ ମାଆଙ୍କୁ କହିଲେ, ଟ୍ରେନ୍ ସନ୍ଧ୍ୟା 6ଟାରେ ଆସିବ, ତେଣୁ ତୁମେ ଦୁହେଁ ଏତେ ସମୟ ଏଠି ଅପେକ୍ଷା ନ କରି ଏଠୁ ଚାଲିଯାଅ। ମୁଁ ପରା ଅଛି, ତମେ କାହିଁକି ବ୍ୟସ୍ତ ହେଉଛ? ବାବା ଓ ମା ବହୁତ କନ୍ଦାକନ୍ଦି କରି ଫେରିଗଲେ। ମୁଁ ଚିନ୍ତା କରୁଥାଏ, ଏ 8 9 ଝିଅ କୁଆଡ଼େ ଯିବେ? ଏ ସମୟରେ ରଘୁଭାଇ ଆସି କହିଲେ, ମା ମୀନା, ଏ ବ୍ୟାଗ୍ ରଖ, କିଛି ଖାଦ୍ୟ ଅଛି, ବାଟରେ ଖାଇନେବୁ। ଟ୍ରେନ୍ରେ କାହା ପାଖରୁ କିଛି ଖାଇବୁନି। ସେଠି ପହଞ୍ଚିଲେ ଷ୍ଟେସନରେ ଗୋଟେ ପିକଅପ୍ ଗାଡ଼ି ତୁମମାନଙ୍କୁ ଅପେକ୍ଷା କରିଥିବ। ସେ ଗାଡ଼ି ନମ୍ବର HB 09 2385। ସେଥିରେ କମ୍ପାନୀ ପର୍ଯ୍ୟନ୍ତ ଚାଲିଯିବ। ସେଇଟା କମ୍ପାନୀ ଗାଡ଼ି। ତାଙ୍କ ପାଖରୁ ଏସବୁ କଥା ଶୁଣି ମୋତେ କିଛି ଭଲ ଲାଗୁନଥିଲା। ମୁଁ ପଚାରିଦେଲି, ଏ ଝିଅ ବି ମୋ ସାଥିରେ ଯିବେ? ସେ କହିଲେ, ହଁ। ମୁଁ ପଚାରିଲି, କ'ଣ ସେ କମ୍ପାନୀରେ କାମ କରିବେ? ସେ କହିଲେ, ହଁ। ମୁଁ ଚିନ୍ତା କରୁଥିଲି, ଏ ଅଶିକ୍ଷିତ ପିଲା ହାଇଟେକ୍ କମ୍ପ୍ୟୁଟର କମ୍ପାନୀରେ ପୁଣି କି କାମ କରିବେ? ନିଶ୍ଚୟ ରଘୁଭାଇ ମୋତେ କିଛି ଲୁଚାଉଥିଲେ। ତେଣୁ ମୋ ସହିତ ଯିବା ପାଇଁ ଆସିଥିବା ଝିଅମାନଙ୍କ ମଧ୍ୟରୁ ଜଣକୁ ମୁଁ ପଚାରିଲି, ଆଚ୍ଛା, ତୁମେ କ'ଣ ପାଇଁ ହାଇଦ୍ରାବାଦ ଯାଉଛ? ସେ କହିଲା, ମୁଁ ଜାଣିନି, ରଘୁଭାଇ ମୋ ବାପାଙ୍କୁ 1 ଲକ୍ଷ ଟଙ୍କା ଦେଇ ମୋତେ ଆଣିଛନ୍ତି। ସେ ଯେଉଁ କାମ ସେଠାରେ ଦେବେ ସେ କାମ ମୁଁ କରିବି। ଏହା ଶୁଣି ମୋ ଛାତିର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ମୁଁ ଦେଖୁଥାଏ କିଛି ଦୂରରେ ରଘୁଭାଇ କାହା ସହିତ ଫୋନ୍ରେ କିଛି ଗୋଟେ ସିକ୍ରେଟ୍ କଥା ହେଉଥିବାର। ତେଣୁ ଏହାର ସୁଯୋଗ ନେଇ ଷ୍ଟେସନ ପାଖରେ ଥିବା ଦୋକାନକୁ ଗଲି। ଏକ ପାଣି ବୋଟଲ କିଣିଲି। ରଘୁଭାଇଙ୍କ ନଜର କିନ୍ତୁ ମୋ ଉପରେ ଥାଏ। ଦୋକାନୀକୁ ଟଙ୍କା ବଢ଼ାଇ ଦେଇ ପାଣି ପିଇଲି। ଦୋକାନୀ ଭାଇ ଜଣଙ୍କ ସେ ବଳକା ଟଙ୍କାକୁ ଫେରସ୍ତ ଦେଇ କହିଲେ, ଝିଅ, ଗୋଟେ କଥା ପଚାରିବି, ଖରାପ ଭାବିବେନି? ମୁଁ କହିଲି, କୁହନ୍ତୁ, ଏଥିରେ ଖରାପ ଭାବିବାର କିଛି ନାହିଁ। ସେ କହିଲେ, ତମେ ଶିକ୍ଷିତ ପିଲା ପରି ଜଣାଯାଉଛ, ହେଲେ ସେ ରଘୁ ଦଲାଲ ସହ କୁଆଡ଼େ ଯାଉଛ? ତୁମେ ଜାଣିଛ ସେ ପ୍ରତି ମାସରେ ଏ ଆଖପାଖ ଅଞ୍ଚଳରୁ ଅନେକ ଝିଅଙ୍କୁ ବାହାର ରାଜ୍ୟକୁ ନେଇ ବିକ୍ରି କରିଦିଅନ୍ତି ଓ ଏ ଝିଅମାନଙ୍କୁ କିଣି ନେଇଥିବା ଲୋକ ସେଠାରେ ତାଙ୍କୁ ବିଭିନ୍ନ ହୋଟେଲମାନଙ୍କରେ ଖରାପ କାମରେ ଲଗାଇ ପ୍ରଚୁର ଅର୍ଥ ରୋଜଗାର କରନ୍ତି। ଆଉ ଏହି କାମ ନ କରିବା ପାଇଁ ଯେଉଁମାନେ ମନା କରନ୍ତି ତାଙ୍କୁ ସେମାନେ ଅତି ନୃଶଂସ ଭାବେ ମାରି ଫିଙ୍ଗି ଦିଅନ୍ତି। ସେମାନଙ୍କ ବାପା ମା ଅର୍ଥ ଲୋଭ ହେଉ କି ଅର୍ଥ ଅଭାବରୁ ରଘୁ ପରି ଦଲାଲଙ୍କ ବିରୁଦ୍ଧରେ ଆବଶ୍ୟକ ଆଇନର ଲଢ଼େଇ ଲଢ଼ିପାରନ୍ତି ନାହିଁ। ଦୋକାନୀ ଭାଇଙ୍କ ପାଖରୁ ଏସବୁ ଶୁଣି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି। ସେପଟେ ରଘୁଭାଇ ବଡ଼ ପାଟିରେ ମୀନା ମୀନା ଡାକ ଛାଡ଼ୁଛନ୍ତି। ମୁଁ ଆଉ କିଛି ଚିନ୍ତା ନ କରି ଏକ ନିଶ୍ୱାସରେ ଦୌଡ଼ି ଆସିଲି ଏଇ ବନ୍ଦ ପଡ଼ିଥିବା ଷ୍ଟେସନ ଆଡ଼କୁ। ଆଉ ମୋ ପଛରେ ଦୌଡ଼ୁଥାନ୍ତି ରଘୁଭାଇଙ୍କ ସହଯୋଗୀମାନେ। ଆଉ ତାଙ୍କୁ ବିରୋଧ କରିବା ବଦଳରେ ଏ ସଭ୍ୟ ସମାଜର ପୁରୁଷମାନେ ହାତରେ ଚୁଡ଼ି ପିନ୍ଧି ମୁହଁ ଲୁଚାଇ ବସିଥିଲେ ଷ୍ଟେସନ କଡ଼ରେ ପଡ଼ିଥିବା ସେହି ଚେୟାର ଉପରେ। ମୁଁ ଦୌଡ଼ି ଦୌଡ଼ି ଶେଷରେ ହାରିଗଲି। ରଘୁଭାଇ ମୋ ହାତକୁ ବାନ୍ଧି ଏହି ରୁମ୍ରେ ପକାଇଦେଲା ଆଉ କହିଲା, ତୁ ସବୁ ସତ ଜାଣିସାରିଛୁ, ତତେ ଛାଡ଼ିଲେ ମୋର ଅସଲ ମୁଖା ଖୋଲିଯିବ, ତେଣୁ ତତେ ଆଉ ବଞ୍ଚିବାର ସୁଯୋଗ ଦିଆଯିବନି। ସେମାନେ ମୋତେ 2 ଦିନ ଶାରୀରିକ ଅତ୍ୟାଚାର କରି ମୋ ଦେହକୁ ଦଳି ମକଚି ଶେଷରେ ମୋ ଗଳା ଚିପି ହତ୍ୟା କଲେ। ହତ୍ୟା କରିବା ଦିନର ଭିଡ଼ିଓ ସେ ଦୋକାନୀ ଭାଇ ଜଣଙ୍କ ତାଙ୍କ ଫୋନ୍ରେ ସୁଟିଂ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ହତ୍ୟା କରି ଏହି ପାଖରେ ଥିବା କୂଅ ମଧ୍ୟରେ ଆମ୍ଭ ଦୁହିଁଙ୍କ ଶବକୁ ପକାଇ ଦେଇଥିଲେ। ଆଉ ସେମାନେ ତରତରରେ ଫୋନ୍ ଲକ୍ ଖୋଲି ନପାରି ଏହି କୂଅରେ ତାକୁ ପକାଇ ଏଠୁ ଚାଲି ଯାଇଥିଲେ। ଦୀନା ଭାଇ, କ'ଣ ଭାବୁଛ? ତୁମେ ଚାହିଁଲେ ମୋତେ ନ୍ୟାୟ ମିଳିବ ଆଉ ଏ ଭଦ୍ର ମୁଖା ପିନ୍ଧା ସଭ୍ୟ ସମାଜରେ ନିଜର କାୟା ବିସ୍ତାର କରିଥିବା ରଘୁ ଆଉ ତାର ସହଯୋଗୀମାନେ ଉଚିତ ଦଣ୍ଡ ପାଇବେ, ଯାହା ମୋର ଆତ୍ମାକୁ ମୁକ୍ତି ହେବ। ଏହାପରେ ସେ ରୁମ୍ ଭିତରେ ପୁରା ନୀରବ ହୋଇଗଲା। ମୁଁ ଯେତେ ମୀନା ମୀନା ଡାକିଲି ଆଉ କିଛି ଉତ୍ତର ନଥିଲା। ସେତେବେଳକୁ ରାତି ପାଖାପାଖି 2ଟା ହୋଇଥିବ। ମୋ ଦେହ ଝାଳରେ ସେତେବେଳକୁ ଗୋଟେ ପଣ ଓଦା। ସେ ରୁମ୍ରୁ ବାହାରକୁ ଆସି ଦେଖେ ତ କିଛି ଦୂରରେ ଏକ ଲାଇଟ୍ ଜଳୁଥିବାର। ଏହା ଦେଖି ମନରେ ଟିକେ ସାହସ ବାନ୍ଧି ସେଠାକୁ ଗଲି। ସେଠାରେ ଦେଖିଲି ଜଣେ ବୁଢ଼ା ଲୋକ ପଦାକୁ ପରିସ୍ରା କରିବା ପାଇଁ ଉଠିଥିଲେ। ସେ ମୋତେ ଦେଖି ପଚାରିଲେ, ଏ ପୁଅ, ତୁ ଏତେ ରାତିରେ କ'ଣ କରୁଛୁ? ମୁଁ କାନ୍ଦ କାନ୍ଦ ସ୍ୱରରେ ମୋ ସହ ଆଜି ଆମ ଘରେ ଯାହା ଘଟିଥିଲା କହିଲି। ପରେ ଆଉ ମୁଁ ରାଗି ଆସିବାର କାରଣ ଜାଣି ବୁଢ଼ା ବହୁତ ହସିଥିଲା ଆଉ ମୋତେ ତା ଘର ଭିତରକୁ ନେଇ କିଛି ଖାଦ୍ୟ ଖାଇବାକୁ ଦେଲା। କହିଲା, ପୁଅ, ତୁ ଶୋଇପଡ଼, ସକାଳ ହେଲେ ତତେ ନେଇ ତୋ ଘରେ ଛାଡ଼ି ଆସିବି। ମୁଁ ହଁ ମାରି ବୁଢ଼ା ଦେଇଥିବା ଖାଦ୍ୟକୁ ମହା ଆନନ୍ଦରେ ଖାଇକି ଶୋଇଲି। ରାତିରେ ମଧ୍ୟ ଭଲ ନିଦ ହେଉନଥାଏ। ମନ ଭିତରଟା ପ୍ରତିଶୋଧ ପରାୟଣ ହୋଇ ଉଠୁଥାଏ ସେତେବେଳେ ମୀନା କଥା ଶୁଣି। କଡ଼ ଲେଉଟାଇ ଲେଉଟାଇ ଶେଷରେ ରାତି ପାହିଲା। ମୁଁ ଉଠି ଘର ବାହାରକୁ ଗଲି ଆଉ ସେ ବୁଢ଼ାକୁ ପଚାରିଲି ଏ ବନ୍ଦ ହୋଇ ପଡ଼ିଥିବା ରେଲୱେ ଷ୍ଟେସନ ବିଷୟରେ। ବୁଢ଼ା ହଠାତ୍ ଚମକି ପଡ଼ିଲା ଆଉ କହିଲା, କ'ଣ ପାଇଁ ତୋର ଇଚ୍ଛା ସେ ନିଆଁ ଲଗା ବଂଶବୁଢ଼ା ରେଲୱେ ଷ୍ଟେସନ ବିଷୟରେ ଜାଣିବା ପାଇଁ? ମୁଁ ଉତ୍ତରରେ କହିଲି, ଏମିତି ଜଷ୍ଟ ପଚାରିଲି। ବୁଢ଼ା କିନ୍ତୁ କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା। ତେବେ କ'ଣ ପାଇଁ ବୁଢ଼ା କାନ୍ଦିଲା ତାହାର କାରଣ ଜାଣିବା ପାଇଁ ମୁଁ ମଧ୍ୟ ବୁଢ଼ା ପଛେ ପଛେ ସେ ଘର ଭିତରକୁ ଚାଲିଗଲି। ଆଉ ଦେଖିଲି ବୁଢ଼ା ଜଣେ ଯୁବକର ଫଟୋକୁ ଧରି ଅନବରତ ଭାବେ କାନ୍ଦି ଚାଲିଛି। ମୁଁ ବୁଢ଼ାର ଲୁହକୁ ପୋଛି କ'ଣ ହେଇଛି ବୋଲି ପଚାରିବାରୁ ବୁଢ଼ା କହିଲା କି ପୁଅ ମୋର 2 ବର୍ଷ ତଳେ ଏହି ରେଲୱେ ଷ୍ଟେସନରେ ଏକ ଦୋକାନ କରି ଭଲ 2 ପଇସା ରୋଜଗାର କରି ଘର ଚଳାଉଥିଲା। ହଠାତ୍ କ'ଣ ହେଲା କେଜାଣି ସେ ସେହି ଷ୍ଟେସନରୁ କୁଆଡ଼େ ଚାଲିଗଲା। ଆଜି ପର୍ଯ୍ୟନ୍ତ ତାର ଆସିବାର ନାଁ ନାହିଁ। ସେ ଯିବାର କିଛି ଦିନ ପରେ ତା ମା ତାକୁ ଝୁରି ଝୁରି ଆରପାରିକୁ ଚାଲିଗଲା। ମୁଁ ମଧ୍ୟ ବହୁତ ଖୋଜାଖୋଜି କରି ଶେଷରେ ନିରୁପାୟ ହୋଇ ଏଇଠି ତା ଫେରିବା ବାଟକୁ ଅପେକ୍ଷା କରିଛି। ଗତ ରାତିରେ ମୀନା କହୁଥିବା ଦୋକାନୀ କଥା ମୋର ମନେ ପଡ଼ିଗଲା। ତେଣୁ ମୋ ସହିତ ଯାହା ଘଟଣା କାଲି ରାତିରେ ଷ୍ଟେସନ ଭିତରେ ଘଟିଥିଲା ବୁଢ଼ାକୁ ଗୋଟି ଗୋଟି କରି କହିଲି। ଆଉ ବୁଢ଼ାକୁ ଧରି ଚାଲିଲି ହରିପୁର ଥାନାକୁ। ଥାନାରେ ଆମେ ଦୁହେଁ ପହଞ୍ଚି ଥାନା ବାବୁଙ୍କୁ ସବୁ କଥା କହିଲୁ। ପ୍ରଥମେ ସେ ଆମ କଥା ବିଶ୍ୱାସ କରୁନଥିଲେ, କିନ୍ତୁ ବୁଢ଼ା ଲୋକର କାନ୍ଦ ଦେଖି ସେ ଏକ ସାଇଣ୍ଟିଫିକ୍ ଟିମ୍ ଧରି ଆମ ସହ ସେହି ରେଲୱେ ଷ୍ଟେସନରେ ପହଞ୍ଚିଲେ। ଆଉ ମୁଁ ଯାହା ସବୁ ଶୁଣିଥିଲି ମୀନାର ପ୍ରେତାତ୍ମା ଠାରୁ, ସେହି ଅନୁସାରେ କୂଅଟିକୁ ଥାନା ବାବୁଙ୍କୁ ଦେଖାଇଲି। ସେ ସଙ୍ଗେ ସଙ୍ଗେ ଏକ ପାଣି ପମ୍ପ ମଗାଇ କୂଅକୁ ଶୁଖାଇ ତା ମଧ୍ୟରୁ 2ଟି ମଣିଷ କଙ୍କାଳ ଓ ଏକ ମୋବାଇଲ ଫୋନ୍ ଉଦ୍ଧାର କରି ଫେରିଗଲେ ପୋଲିସ ହେଡ଼କ୍ୱାର୍ଟରକୁ। ମୁଁ ସେ ବୁଢ଼ା ଲୋକଟିକୁ ନେଇ ଆମ ଘରକୁ ଫେରି ଆସିଲି। ଘରେ ମୋତେ ଖୋଜାଖୋଜି କରି ନ ପାଇବାରୁ ଗୋଟେ ଦିନ ହେବ ଠିକ୍ରେ ଖାଇବା ପିଇବା ବି ନାହିଁ ଆମ ଘରେ। ଏବେ ପୁଅକୁ ପାଖରେ ପାଇ ସମସ୍ତେ ଭାବବିହ୍ୱଳ ହୋଇ ମୋତେ ଅନେକ ଗାଳି ଦେଲେ। ପରେ ମୋ ପାଖରୁ ସମସ୍ତ କଥା ବୁଝିସାରି ସମସ୍ତେ ସ୍ତବ୍ଧ ହୋଇଗଲେ। ମୀନାର ବାପା ମା ମଧ୍ୟ ଘଟଣା ବିଷୟରେ ଜାଣିସାରିବା ପରେ ରଘୁ ଦଲାଲ ନାମରେ ହରିପୁର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କଲେ, ଯାହା କିଛି ଦିନ ମଧ୍ୟରେ ତଦନ୍ତ କରାଯାଇ ଭାରତୀୟ ପିଙ୍ଗଳ କୋଡ୍ ଧାରା 376, ଦୁଷ୍କର୍ମ 302, ହତ୍ୟା ଓ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ରଘୁ ଓ ତାର ସହଯୋଗୀ ସମେତ ମୋଟ 6 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ଏଥିସହ ମୀନାର ପିତାମାତା ସହିତ ସେ ଦୋକାନୀର ବାପାଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ପ୍ରଦାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ ଓ ମୋତେ ମଧ୍ୟ ଦୋଷୀମାନଙ୍କୁ ଧରାଇବାରେ ସହଯୋଗ କରିଥିବାରୁ ରାଜ୍ୟ ସରକାର ଓ ପୋଲିସ ବିଭାଗ ତରଫରୁ ଅର୍ଥରାଶିରେ ପୁରସ୍କୃତ କରାଗଲା। ମୁଁ ସେହି ଅର୍ଥରେ ଏବେ ଗାଁ ପାଖ ମାର୍କେଟରେ ଏକ ପରିବା ଦୋକାନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବାରେ ସଫଳ ହୋଇଛି। ମୀନା କଥା ମନେ ପଡ଼ିଲେ ମଝିରେ ମଝିରେ ସେ ରେଲୱେ ଷ୍ଟେସନ ଆଡ଼େ ଯାଏ। ଆଉ ମୀନାର ସେ ମଧୁର ଦୀନା ଭାଇ ଡାକ ଶୁଣିବାକୁ ପାଏନି। ବୋଧେ ତା ଅତୃପ୍ତ ଆତ୍ମା ସଦ୍ଗତି ହୋଇଗଲା। ଧନ୍ୟବାଦ। କାହାଣୀଟି କିପରି ଲାଗିଲା ନିଜର ବହୁମୂଲ୍ୟ ମତାମତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।